ମଦ ବିକ୍ରୟ ବନ୍ଦ କରିବା ଦାବିରେ ମହିଳାମାନେ ଘେରାଉ କରିଛନ୍ତି। ଜୟପୁରସ୍ଥିତ ଅବକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ ଶତାଧିକ ମହିଳା। ଜୟପୁର ବ୍ଲକ ଅନ୍ତର୍ଗତ ଧନପୁର ପଞ୍ଚାୟତର ଗରୁଡ଼ଗୁଡ଼ା ଗ୍ରାମର ମହିଳାମାନେ ଘେରାଉ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ଗରୁଡ଼ଗୁଡ଼ା ଗ୍ରାମର ବିପୁଳ ପରିମାଣରେ ଦେଶୀ ମଦ କାରବାର ଚାଲିଛି। ଗ୍ରାମର ଲୋକମାନେ ମଦ ପିଇ ଯିବା ଆସିବା ଲୋକଙ୍କୁ ବହୁତ ହଇରାଣ ହରକତ କରୁଥିବା ସହ ଗଣ୍ଡଗୋଳ କରୁଛନ୍ତି। ଉକ୍ତ ଅଞ୍ଚଳରେ ବେଆଇନ ମଦ କାରବାର ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ବାରମ୍ବାର ଅବକାରୀ ନିରୀକ୍ଷକଙ୍କ ନିକଟରେ ଦାବି କରାଯାଇଛି, କିନ୍ତୁ ପଦକ୍ଷେପ ନିଆଯାଉନାହିଁ। ମଦ ପିଇ ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ଗଣ୍ଡଗୋଳ ହେଉଛି। ଗ୍ରାମର ଲୋକମାନେ କାମଧନ୍ଦାକୁ ନଯାଇ ମଧ୍ୟ ମଦ୍ୟପାନ କରୁଛନ୍ତି। ତେଣୁ ତୁରନ୍ତ ଅବକାରୀ ବିଭାଗ ଚଢ଼ଉ କରି ପଦକ୍ଷେପ ନେବା ପାଇଁ ମହିଳାମାନେ ଅତର୍କିତ ହୋଇ ଜୟପୁର ଅବକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ଆମ ଗରୁଡ଼ଗୁଡ଼ାରେ କାତା ମାନୁନାହାନ୍ତି, ମଦ ମାନା, ଜୁଆ ମାନା। ହେଲେ ଥାନାରେ ଆସିକିନା କମ୍ପ୍ଲେନ୍ ଦିଆହେଇଛି ତିନି ଥର। ଗଭର୍ଣ୍ଣମେଣ୍ଟ ବାଲା ଆମର କଥା କିଛି ବୁଝୁନାହାନ୍ତି। ହେଲେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନେଇକିନା ଆମର ଗାଁରେ ଆସିକିନା ମଦ ଫନ୍ଦ ଟିକେ ମାନା କରି ଗାଁରେ ସାହାଯ୍ୟ ନେଲେ ଭଲ ଥାନ୍ତା ବୋଲି ଆସି ଦୟାକରି ଥାନାରେ କମ୍ପ୍ଲେନ୍ ଦିଆହେଇଛି।
ହେଲେ ସାର୍ କ'ଣ କହିଲେ?
ସାର୍ କହୁଛନ୍ତି ଆଜି ଆସିବି, କାଲି ଆସିବି, ପରଦିନ ଆସିବି। ସେମିତି ଜଗି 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 ଏକା 3 ମାସ ହେଲା। କହିଲେ 2 ଦିନ ମୋତେ ଟାଇମ୍ ଦିଅ, ମୁଁ ତାକୁ ଧରିକିନା ଆଣିବି।
ସେ
200 ଘର ଅଛି ଆଜ୍ଞା, 200 ଅଛି। ଗାଁରେ ସମସ୍ତେ ଆସୁଛନ୍ତି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।